ବନ୍ଧୁଗଣ ନମସ୍କାର। ମୁଁ ଡକ୍ଟର ସୁମିତ୍ରା ମିଶ୍ର। ଆଜି ଆନ୍ତର୍ଜାତିକ ଶ୍ରମିକ ଦିବସ ଉପଲକ୍ଷେ ମୁଁ ପୂର୍ବରୁ ଲେଖିଥିବା ଗୋଟିଏ କବିତା ଆପଣମାନଙ୍କୁ ଶୁଣେଇବି, ଶ୍ରମିକର ବ୍ୟଥା। ଶ୍ରମିକ ଦିବସରେ ବହୁତ ସଭା ସମିତି ହୁଏ, ଭାଷଣବାଜି ହୁଏ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୁଏ, କିନ୍ତୁ କିଏ ପ୍ରକୃତରେ ବୁଝେ ଶ୍ରମିକର ବ୍ୟଥା? ଆସନ୍ତୁ ଶୁଣିବା ଶ୍ରମିକର ବ୍ୟଥା, ଜଣେ କବିର ଅନ୍ତରରୁ ଝରି ଆସିଥିବା ଆବେଗର ସ୍ରୋତ। ଶ୍ରମିକର ବ୍ୟଥା। ଯାହାର ଦେହ ମେହନତରେ, ହାଡ଼ଭଙ୍ଗା ଖଟଣିର ସ୍ୱେଦରେ ବନିଯାଏ ଆମର ମଖମଲି ଉଆସ, ଲମ୍ବିଯାଏ କଳା ମଚମଚ ରାସ୍ତା ଆମ ଗାଡ଼ି ଘୋଡ଼ା ପାଇଁ, ଗଢ଼ିଉଠେ ନଦୀ ଉପରେ ପୋଲ ବନ୍ଧ ଆମ ବିପଣୀ ପାଇଁ, ସମୁଦ୍ର ଉପରେ ବନ୍ଦର, ଉଡ଼ାଜାହାଜ ପାଇଁ ରନୱେ ଆମ ସୁଖଯାତ୍ରା ପାଇଁ। କିଏ କ'ଣ ବୁଝେ ସେ ଶ୍ରମିକର ବ୍ୟଥା? ସେମାନଙ୍କ ଝୁମ୍ପୁଡ଼ି ଘରେ କି ଇନ୍ଦିରା ଆବାସରେ ନିକିଟି ହସୁଥାଏ ଡିବିରିର ଝାପ୍ସା ଆଲୁଅ। ସେମାନଙ୍କ ପିଲା ପିଲାଙ୍କ ଖଙ୍କାଳିଆ ପେଟକୁ ନାତ ମାରିବାକୁ ଜଗିଥାଏ କ୍ଷୁଧାର ନିଷ୍ଠୁର ଦାନବ। ସେମାନଙ୍କ ରୁଗ୍ଣ ଜୀବନର ଖପରା ଉପରେ ନାଚୁଥାଏ ଅଭାବର, ଋଣର, ରୋଗର ରାକ୍ଷସୀ। ହସୁଥାଏ ଟହଟହ ଶୋଷିବାକୁ ତାଜା ନାଲି ରକ୍ତ। କିଏ ବୁଝେ କାହିଁକି ବିଚରା ଶ୍ରମିକ ବାପୁଡ଼ା ସାହାରା ନିଏ ନାଲି ପାଣିର, ପାଉଡରର କି ଟେଳାଏ ଅଫିମର? କିଏ ବୁଝେ ଶ୍ରମିକର ବ୍ୟଥା? ସମସ୍ତେ ଜାଣନ୍ତି, ପେଟ ଯେତେ ଖଙ୍କାଳିଆ ହେଲେ ବି ପିଠିର ପଞ୍ଜରା, ବାହୁର ମାଂସପେଶୀ ତାର ମଜବୁତ। ବୋହିପାରେ ମହଣ ମହଣ ଧାନ ବସ୍ତା, ବାଲି ବସ୍ତା। ମୁଣ୍ଡରେ ଗୁଡ଼ା ଗାମୁଛା ପାଗଟିରେ ତାର ଅମାପ ଶକ୍ତି। ମୁଣ୍ଡେଇ ନେଇପାରେ 10 ମହଲାକୁ ଥାକ ଥାକ ଇଟା। ଚପଲ ବିହୀନ ପାଣିଖିଆ ପାଦରେ ତାର କେଜାଣି କେତେ ବଳ। ବୋହିନିଏ ନୀରବରେ ବାଉଁଶ ଭାଡ଼ା ଉପରେ କରେଇ କରେଇ ବାଲି, ବଜୁରି, ସିମେଣ୍ଟ ଗୋଳା ମସଲା ବଢ଼େଇ ଦିଏ ମିସ୍ତ୍ରୀ ହାତକୁ। କାହାର ସମୟ ବା ହୃଦୟ ଅଛି ବୁଝିବାକୁ ତା ଦେହର ମନର ଅସରନ୍ତି ବ୍ୟଥା, ଅହରହ ତ୍ରାସ? ଝିଅ ବାହାଘର ପାଇଁ ମହାଜନଠୁ ଆଣିଥିବା କରଜ ଯେତେ କିସ୍ତି ପରେ କିସ୍ତି ପଇଠ କଲେ ବି ଶୁଝୁନି। କଳନ୍ତରରେ ବଢ଼ି ଚାଲିଛି ସୁଧ। ବାପର ସୁଧିଘର ପାଇଁ ବନ୍ଧା ପକେଇଥିଲା ଗାଁ ସରପଞ୍ଚ ପାଖରେ ନଈକୂଳିଆ ଜମି ମାଣକ। 10,000 ଦେଇ ଶୋଷି ନେଲାଣି 20, ତଥାପି ଶୁଝୁନି ସେ ଋଣ। କେଜାଣି ପାରିବ କି ମୁକୁଳେଇ ସେ ଜମି ଖଣ୍ଡକ ସହରରେ ପାଠ ପଢ଼ୁଥିବା ପୁଅଟି ତାର। ଋଣ ଭାରର ଚାପରେ ଭାଙ୍ଗିଗଲାଣି କାନ୍ଧର ହାଡ଼, ନଇଁଗଲାଣି ଛପର ହୋଇନଥିବା ଚାଳ ମଥାନ। କିଏ ବୁଝିବ ତା ପେଟର କଲିକ ବେମାରୀର ବ୍ୟଥା, ତା ନହୁଲି ସ୍ତ୍ରୀର ଗୋଦର ଗୋଡ଼ର ଦରଜ? କିଏ ବୁଝିବ ଜଣେ ଶ୍ରମିକର ବ୍ୟଥା? ହେଲେ ପ୍ରତି ଶ୍ରମିକ ଦିବସରେ ତା ସମ୍ମାନରେ ନେତାଏ ଦିଅନ୍ତି ବାର୍ତ୍ତା, ବାଣ୍ଟନ୍ତି ଆଶ୍ୱାସନା, କରନ୍ତି ବିଜ୍ଞାପନ ନିଜ ସହାନୁଭୂତିର, ହାତରେ ଗୁଞ୍ଜି ଦେଇ BPL card ଖଣ୍ଡେ ଏବଂ ଟଙ୍କାକିଆ ଚାଉଳର ଭେଳିକି। ମନରେ ଜଗେଇ ଭୋଟର ଉଚ୍ଚାଟ ଶୁଣେଇ ଶୁଣେଇ ମାଇକରେ ସଭାରେ, ତୁ ଜନତା, ତୁ ସରକାର, ତୋ ପାଇଁ ସରକାର, ତୋ ଦ୍ୱାରା ସରକାର। ଭୋଟ ପରେ ଦେଖା ନାହିଁ କାହାର। କିଏ ସେ ସରକାର, କେଉଁଠି? କିଏ ବା ବୁଝିବ, କେଉଁ ସରକାର ବୁଝିବ ଶ୍ରମିକର ବ୍ୟଥା? ଦଲାଲ ନେଇଯାଉଛି ତା ଧନ, ଧାନ, ପରିବା ଶସ୍ତାରେ। ବିକି ପାରୁନି ତା ଝାଳ ବତୁରା ଫସଲ ମଣ୍ଡିର ଟୋକନ ଛଳରେ। ମୂଷା ଖାଉଛି, ଖତ ହେଉଛି ତା ମେହନତର ଫଳ। ଠେଲା କି ଅଟୋର ଭଡ଼ା ଦେବାକୁ ଅଣ୍ଟାରେ ନାହିଁ ଟଙ୍କା। କିଏ ବୁଝୁଛି ହାଟର ହଟଚମଟ ଭେଳିକିରେ କେମିତି ଠକି ଯାଉଛି ନିରୀହ ମେଣ୍ଢାଟି? MSPର କୁଟିଳ ଜଟିଳ ଗଣିତ କେମିତି ବିଦାରି ଦେଉଛି ତାର ଛାତି? କିଏ ବୁଝିବ ତାର ସେ ବ୍ୟଥା? ହେ ଶ୍ରମିକ ଭାଇ, ତୋ ପାଦେ କରେ ମୁଁ ନମସ୍କାର। ତୁ ବିଶ୍ୱକର୍ମା ଏ ମର୍ତ୍ତ୍ୟମଣ୍ଡଳର। ତୋରି ହାତରେ ଗଢ଼ା ଏ ପୃଥିବୀର ସକଳ ଐଶ୍ୱର୍ଯ୍ୟ। Taj Mahal, Konark, Burj Khalifa, Eiffel Tower ଆଉ ଆମେରିକାର ସେ ମୁକ୍ତିର ମଶାଲ ଧରିଥିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟି ବି।
ହେ ଶ୍ରମିକ ଭାଇ, ଧନ୍ୟ ତୋର କର୍ମର ସାଧନା, ଧନ୍ୟ ତୋର ଅସୀମ ସହନଶୀଳତା, ଧନ୍ୟ ତୋର ନୀରବ ଆନୁଗତ୍ୟ। ତୋ ପାଦେ ଆମର ବିନମ୍ର ପ୍ରଣତି। ଅବଶ୍ୟ ଜାଣେ ମୁଁ ହୋଇନପାରେ କେବେ ତାହା ତୋ ବ୍ୟଥାର ଉପଚାର। ହେଲେ କେହି ତ ମୁଁ ତ ବୁଝିଛି ତୁମ ବ୍ୟଥା, ଶ୍ରମିକର ବ୍ଯଥା, କରିପାରେ ବା ନପାରେ ତାର ଉପଚାର। ଧନ୍ୟବାଦ, ନମସ୍କାର।